ହ୍ୟାଲୋ ସ୍ୱିଟହାର୍ଟ। ସରି, ମୁଁ ପ୍ରକୃତି ଡାକିବା କଥା, ବଟ୍
ପ୍ରକୃତି ମିଶ୍ରଙ୍କୁ କହିଲେ ସୁଇଟହାର୍ଟ, ହାଏ ସୁଇଟହାର୍ଟ, କ'ଣ କରୁଛ? ହଁ ଦର୍ଶକ ବନ୍ଧୁ, ଏହିପରି କିଛି କହିଛନ୍ତି ଅନୁଭବ ମହାନ୍ତି ତାଙ୍କର ଇନଷ୍ଟାଗ୍ରାମରେ। ଏଇଠି ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଜରିଆରେ ଯେ କିପରି ଭାବରେ ଅନୁଭବ ମହାନ୍ତି ଏବଂ ପ୍ରକୃତି ମିଶ୍ର ଲାଇଭ୍ ଆସିଛନ୍ତି। ଆଉ ଏହାକୁ ନେଇ ଦର୍ଶକମାନେ ଭାବୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ିଲା ପରେ କ'ଣ ପ୍ରକୃତି ମିଶ୍ରଙ୍କ ସହିତ ଚାଲୁଛି କିଛି, ଅନୁଭବ ମହାନ୍ତି କ'ଣ ତାଙ୍କ ପଛରେ ଲାଗିଛନ୍ତି? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ସତ ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁ। ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା।
ତତେ ଆକ୍ସେପ୍ଟ କରିଦେଇଛି। ହ୍ୟାଲୋ ସ୍ୱିଟହାର୍ଟ। ମୁକେଶ ବାବୁ, ଆମେ ଖାଣ୍ଟି ଓଡ଼ିଆ ସମସ୍ତେ, ଆମେ ସବୁ ଖାଣ୍ଟି ଓଡ଼ିଆ ଆଉ ଏମିତି ପୋଖତ ଓଡ଼ିଆ, ଯଦି ଓଡ଼ିଆ କହିବୁ ତାପରେ ଆପଣ ବୁଝିବା କଷ୍ଟ କରିଯିବ। ସପୋଜ ମୁଁ ଏଇନା ଆପଣଙ୍କୁ କହିବି କଟକିଆ ହିସାବରେ କି ଆଜ୍ଞା ଫାଳିକିଆ ପକେଇବି, ଫାଳିକିଆ ମାନେ ମତେ କହିପାରିବେ ଆପଣ? You କାଣ୍ଟ ସେ and I say you କଟକିଆ ମାନେ ଯେତେବେଳେ ଗୋଟେ ଫେମସ୍ ଗୀତ ଅଛି ବିକୁତି, you can say me sorry, ମୁଁ ପ୍ରକୃତି ଡାକିବା କଥା, ବଟ୍
ତେବେ ଦେଖନ୍ତୁ ଏ ଭିଡ଼ିଓ କ୍ଲିପ୍ଟିକୁ। ଏଠି ଦେଖିପାରୁଥିବେ ଯେ କିପରି ଭାବରେ ହାଏ ସୁଇଟ୍ ହାର୍ଟ କହି କହୁଛନ୍ତି ପ୍ରକୃତି ମିଶ୍ରଙ୍କୁ। ପ୍ରକୃତି ମିଶ୍ର ମଧ୍ୟ ତାଙ୍କର ରିପ୍ଲାଏ ମଧ୍ୟ ଦେଉଛନ୍ତି। ହେଲେ ସେ କ'ଣ ରିପ୍ଲାଏ ଦେଉଛନ୍ତି? ହାଏ ଭାଉ ବୋଲି। ତେବେ ଦର୍ଶକ, ଏଠି ଯେଉଁ ମିଛ ଗୁଜବ ସବୁ ଉଠୁଛି, ହାଏ ସୁଇଟ୍ ହାର୍ଟ କହିଦେଲେ ବୋଲି ସେ ତାଙ୍କ ପଛରେ ପଡ଼ିଛନ୍ତି, ଏହା ସେୟା, ତାହା ସମ୍ପୂର୍ଣ୍ଣ ମିଛ ଅଟେ। କାହିଁକି ନା ସେ ତାଙ୍କ ସାଙ୍ଗ ହିସାବରେ, ତାଙ୍କ ଭଉଣୀ ହିସାବରେ ତାଙ୍କୁ କହିଛନ୍ତି ହାଏ ସୁଇଟ୍ ହାର୍ଟ ବୋଲି। ତେବେ ଦର୍ଶକମାନେ ଭାବୁଛନ୍ତି ଯେ ବର୍ଷାଙ୍କୁ ଛାଡ଼ିଲା ପରେ ସେ କ'ଣ ଏମିତି କିଛି କରି ବସିଲେ? ତେବେ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ରଖୁଛୁ ଯେ ଏପରି କିଛି ବି ନାହିଁ। ଏସବୁ ମିଛ ଖବରଠୁ ଆପଣମାନେ ଦୂରେଇ ରୁହନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧରେ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।